ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆର୍ଥ୍ରାଇଟିସ୍ କ'ଣ? ବାର୍ଦ୍ଧକ୍ୟ ସମୟରେ ଆଣ୍ଠୁ ଗଣ୍ଠି ବାତ ସମସ୍ୟା ଦେଖାଯାଇଥାଏ। ଏହାକୁ ଆମେ ଇଂରାଜୀରେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହିଥାନ୍ତି। କିନ୍ତୁ ଏହା କାହିଁକି ହୋଇଥାଏ, ଏହାର ସିମ୍ପଟମ୍ କ'ଣ, ଆସନ୍ତୁ ଜାଣିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ମଦନ ମୋହନ ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ପାଢ଼ୀ, ଆମେ ଜାଣିବାକୁ ଚାହିଁବୁ ସାଧାରଣତଃ ଏ ଯେଉଁ ଆର୍ଥ୍ରାଇଟିସ୍ର ତାର ଲକ୍ଷଣ କ'ଣ, କେମିତି ଜାଣିପାରିବ କି ସେ ଜଣେ ଆର୍ଥ୍ରାଇଟିସ୍ ଡିଜିଜ୍ରେ ସେ ଏବେ ପୀଡ଼ିତ ଅଛି?
ହଁ, ସାଧାରଣତଃ ଆର୍ଥ୍ରାଇଟିସ୍ ଶବ୍ଦର ଅର୍ଥ ହେଉଛି ଯେ ଗଣ୍ଠିରେ ଫୁଲା, ତା ସହିତ ଯେଉଁଠି ଯେତେବେଳେ ଗଣ୍ଠିଟା ଫୁଲିଯାଏ ତା ସହିତ ସେଇ ଜାଗାଟା ବଥା ରହେ ବା ଦରଜ ରହେ ଏବଂ ବିନ୍ଧା ମଧ୍ୟ ଥାଏ।
ଆଚ୍ଛା,
ତେଣୁ ସେଇଟାକୁ ଆର୍ଥ୍ରାଇଟିସ୍ ବୋଲି କୁହାଯାଇଥାଏ।
ତା ସିମ୍ପଟମ୍ ସବୁ କ'ଣ କ'ଣ ଥାଏ?
ଏ ସିମ୍ପଟମ୍ ହେଲା ଯେତେବେଳେ ଗଣ୍ଠି ପ୍ରଥମେ ପ୍ରଥମେ ଟିକେ ବଥା ହେବ, ଲୋକ ବସିଥିବ ଉଠିବ ଠିଆ ହେଲା ବେଳେ ବା ଟିକେ ଚାଲିଗଲା ବେଳେ ତାର ଗଣ୍ଠି ଗୁଡ଼ିକ ସବୁ ଦରଜ କରିବ।
ଆଜ୍ଞା।
ସବୁଠୁ ବେଶୀ କଷ୍ଟ ହେବ ସକାଳୁ ଉଠିବା ବେଳେ। କେତେ ଜଣଙ୍କର ରାତିରେ ଶୋଇଲେ ବା ଥଣ୍ଡା ପାଗ ହେଲେ ଶୀତ ପଡ଼ିଲେ ସେତେବେଳେ ମଧ୍ୟ ଗଣ୍ଠି ଗୁଡ଼ିକ ବିନ୍ଧେ ଏବଂ କିଛି ଦିନ ପରେ ଫୁଲେ।
ଓକେ। ଆଚ୍ଛା।
ତେଣୁ ଏଇଟାକୁ ହିଁ ଆର୍ଥ୍ରାଇଟିସ୍ ବୋଲି କୁହାଯାଇଥାଏ।
କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଜଣଙ୍କର ସିମ୍ପଟମ୍ କେମିତି ଦେଖେଇଥାଏ, କେମିତି ସେ ଜାଣିପାରିବ କି ମୁଁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି?
ହଁ, ଦେଖନ୍ତୁ, ଯେମିତି ଆପଣଙ୍କର ଯେଉଁ ଆର୍ଥ୍ରାଇଟିସ୍ର ଭେରାଇଟି ଅନୁଯାୟୀ କହିଲି, ଯଦି ପିଲାଙ୍କୁ ବହୁତ ଦିନ ଧରିକି ଥଣ୍ଡା ରହିଲା, ଜ୍ୱର ସହିତ ଆର୍ଥ୍ରାଇଟିସ୍ ହେଲା, ସିଏ ହେଲା ରୁମାଟିକ୍ ଫିଭର।
ଓକେ।
ହଁ, ଯଦି ମଧ୍ୟମ ବୟସରେ କିଛି କାରଣ ନାହିଁ, ହଠାତ୍ କି ପ୍ରଥମେ ଗଣ୍ଠି ଟିକେ ଦରଜ ହେଲା, ତାପରେ ଗଣ୍ଠି ଫୁଲିବା ଆରମ୍ଭ ହେଲା ଏବଂ ହାତ ଗୋଡ଼ ମୁଭମେଣ୍ଟ ଠିକ୍ ହେଇପାରିଲା ନାହିଁ, ସକାଳୁ ଉଠିଲେ ବହୁତ କଷ୍ଟ ହେଲା, ଯାହାକୁ କୁହାଯାଏ ମର୍ଣ୍ଣିଂ ଷ୍ଟିଫନେସ୍, ସିଏ ହେଉଛି ଆମବାତ ବା ରୁମାଟଏଡ଼୍ ଆର୍ଥ୍ରାଇଟିସ୍।
ଆଚ୍ଛା।
ସେମିତି ବୃଦ୍ଧାବସ୍ଥାରେ ପ୍ରଥମ କରିକି ଦେଖିବେ ଯେଉଁମାନେ ଚାଲିଲା ବେଳେ ପ୍ରଥମେ ଆଣ୍ଠୁର ମଧ୍ୟଭାଗ ବା ପାଖରେ କିଛି ବଥା ଆରମ୍ଭ ହେଉଛି, ତାପରେ ଦେଖିବେ ସେଥିରେ ଫୁଲା ବେଶୀ ରହେନି, ଅଳ୍ପ ଫୁଲା ରହିପାରେ, ଷ୍ଟିଫନେସ୍, ମୁଭମେଣ୍ଟ ଫ୍ରି ହେବନି, ତାର ଗତି ଠିକ୍ ହେବନି, ବେଶୀ କରିକି ହେବ ବସିଥିଲେ ଉଠିଲେ କଷ୍ଟ ହେବ, ପାହୁଚ ଚଢ଼ିଲା ବେଳେ କଷ୍ଟ ହେବ ବା ଟିକେ ଜୋର ଚାଲିଗଲେ କଷ୍ଟ ହେବ।
ଆଚ୍ଛା।
ସେଇଟା ହେଉଛି ବୃଦ୍ଧାବସ୍ଥାରେ ଯେଉଁ ସନ୍ଧିବାତ ବା ଓଷ୍ଟିଓଆର୍ଥ୍ରାଇଟିସ୍ର ଲକ୍ଷଣ।
ଆଚ୍ଛା। କିନ୍ତୁ ଏଇଟା କେଉଁ ଏଜ୍ ଗ୍ରୁପକୁ ବେଶୀ ଆକ୍ରାନ୍ତ କରିଥାଏ, କେବେଠୁ ଷ୍ଟାର୍ଟ ହେଇଯାଏ ଏ ପ୍ରକ୍ରିୟା?
ହଁ, ଆମର ଯେଉଁଟା ବୃଦ୍ଧାବସ୍ଥାରେ ଯେଉଁ ଓଷ୍ଟିଓଆର୍ଥ୍ରାଇଟିସ୍ ସାଧାରଣତଃ 40 ବର୍ଷ ଉପରେ ଆରମ୍ଭ ହେଇଯାଏ, କିନ୍ତୁ ବେଶୀ ଦେଖାଯାଏ 50 ବର୍ଷ ଉପରେ, 60 ବର୍ଷ ଉପରେ ବା 70 ବର୍ଷ ଉପରେ।
ବୃଦ୍ଧାବସ୍ଥା। ଆଜ୍ଞା। ଆଚ୍ଛା।
କିନ୍ତୁ ଆଜିକାଲି ଦେଖାଯାଉଛି 40 ବର୍ଷରୁ ଅଧିକ ହେଲା ପରେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ବା ସନ୍ଧିବାତ ଆରମ୍ଭ ହେଇଯାଉଛି।
କିନ୍ତୁ ଆମେ କହିପାରିବା କି ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ନା ଅଲଗା କିଛି ରିଜନ୍ ବି ଥାଏ, କାହିଁକି ଏମିତି ହୋଇଥାଏ?
ନାଇଁ, ଦେଖନ୍ତୁ, ଯେମିତି ପିଲାମାନଙ୍କର ରୁମାଟିକ୍ ଫିଭର ହେଲା ଜୀବାଣୁ ସଂକ୍ରମଣ ଜନିତ, ବା ମଧ୍ୟମ ବୟସର ରୁମାଟଏଡ଼୍ ଆର୍ଥ୍ରାଇଟିସ୍ ହେଲା ଇମ୍ୟୁନିଟି ସିଷ୍ଟମର ହାଇପର ଆକ୍ଟିଭ୍, ମାନେ ଅଧିକ କ୍ରିୟାଶୀଳ ହେଇଯାଉଛି।
ଆଚ୍ଛା। ଆଜ୍ଞା।
ସେମିତି ବୃଦ୍ଧାବସ୍ଥାରେ ଯେଉଁ ଓଷ୍ଟିଓଆର୍ଥ୍ରାଇଟିସ୍ ବା ସନ୍ଧିବାତ ହେଉଛି ତାର ମୁଖ୍ୟ କାରଣ ହେଉଛି ଅପଚୟ। ଅପଚୟ ଅର୍ଥାତ୍ ଆପଣ ଦେଖନ୍ତୁ, ଜଣେ ବାଳକ ସେ ତାର ବଢ଼ି ବଢ଼ି ଚାଲିଛି, ତାର ସବୁ ଗ୍ରୋଥ୍ ହୁଏ। ମଧ୍ୟମ ବୟସରେ ପ୍ରଥମ ଅବସ୍ଥାରେ ଷ୍ଟେବୁଲ୍ ରହେ, ତାର ଫିଜିକାଲ୍ ଷ୍ଟ୍ରେଙ୍ଗଥ ହେଉ ବା ଦୃଷ୍ଟିଶକ୍ତି ହେଉ, ପ୍ରତ୍ୟେକ ଅର୍ଗାନ ପାୱାର ହେଉ, ଷ୍ଟେବୁଲ୍ ରହେ। ସେ ମିଡ଼ିଲ୍ ଏଜ୍ରେ ଅର୍ଥାତ୍ ଯେଉଁଟାକି 20ରୁ 60 ବର୍ଷ ଭିତରେ ଲାଷ୍ଟ ଆଡ଼କୁ ଅପକ୍ଷୟ ଆରମ୍ଭ ହୁଏ, ଯେଉଁଟାକୁ କୁହାଯାଏ ଡିଜେନେରେସନ୍।
ଆଚ୍ଛା।
ସେତେବେଳେ ମଣିଷ ବୁଢ଼ା କାହିଁକି ହୁଏ? ତାର ସବୁ ମାଂସପେଶୀ ଦୁର୍ବଳ ହେଇଯାଏ, ଚର୍ମ ଉପରେ ବଳି ପଡ଼ିଯାଏ, ସେମିତି ଗଣ୍ଠି ଦୁର୍ବଳ ହେଇଯାଏ, ହାଡ଼ ହେଉଛି ଦୁର୍ବଳ ହେଇଯାଏ, ତା ଭିତରେ ଯେଉଁ ପୋରସ୍ ଥାଏ, ଛିଦ୍ର ଥାଏ, ସେ ବଢ଼ିଯାଏ, ତାର କାଲସିୟମ୍ ମାତ୍ରା, ଫସ୍ଫରସ୍ ମାତ୍ରା ମଧ୍ୟ ହାଡ଼ର କମିଯାଏ।
ଓକେ।
କମିଲେ ତାର ଗଣ୍ଠି ଚାରିକଡ଼େ ଯେଉଁ ମେମ୍ବ୍ରେନ୍ ଥାଏ, ପରଦା ଥାଏ, ଫ୍ଲୁଇଡ଼ ଥାଏ, ସିଏ ଆସ୍ତେ ଆସ୍ତେ ଶୁଖେ।
ଓକେ।
ଶୁଖିଗଲେ ଲୋକ ଦେଖିବେ ଓଷ୍ଟିଓଆର୍ଥ୍ରାଇଟିସ୍ରେ କହିବେ ମୋର ଚାଲିଲା ବେଳେ କଟକଟ ଶବ୍ଦ ହେଉଛି। ତାମାନେ ଯେଉଁ ଆଣ୍ଠୁ ଗଣ୍ଠି ମଝିରେ ଯେଉଁ ତରଳ ପଦାର୍ଥ ଥାଏ, ସିନୋଭିଆଲ ଫ୍ଲୁଇଡ଼ କହନ୍ତି, ସେଗୁଡ଼ିକ ଶୁଖିଯାଏ ବା କମିଯାଏ। ତେଣୁ ଏମିତି ବି ଗୋଟେ ସମୟ ଆସିବ ଯେତେବେଳେ କି ଦି ହାଡ଼ ମଝିରେ ଥିବା ଯେଉଁ ସ୍ପେସ୍, ଯେଉଁ ଅବକାଶ, ଯେଉଁଥିରେ କି ପରଦା ବା ତାର ତରଳ ପଦାର୍ଥ ରହିବା କଥା, ସେଗୁଡ଼ିକ ଶୁଖିକି ପୁରା ନଷ୍ଟ ହେଇଯାଏ। ସେ ଅବସ୍ଥାଟି ଏକଦମ ବିଳମ୍ବ ଅବସ୍ଥା ବୋଲି ଧରିନେବେ।
କିନ୍ତୁ ଡକ୍ଟର ପାଢ଼ୀ, ଆପଣ ଯେମିତି କହୁଥିଲେ କି ରୋଗର ଜଟିଳତା ବି ଧୀରେ ଧୀରେ ବଢ଼ିଯାଇଥାଏ, କିନ୍ତୁ ଏବେ ଆମେ ଜାଣିବା କେମିତି ୟାକୁ ଆମେ ହୋମ୍ ରେମେଡ଼ି ଦ୍ୱାରା କେମିତି ଭଲ କରିପାରିବା। ଜଣେ ଏଇ ରୋଗରେ ପୀଡ଼ିତ ଅଛି, ଜଣେ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ରହୁଛି, ସେ କେମିତି ତାର ହୋମ୍ ରେମେଡ଼ି କ'ଣ କ'ଣ କରିବା ଦରକାର ଏବଂ ନିଜେ ବି ସେ ଡିଜିଜ୍ରୁ ସେ ଧୀରେ ଧୀରେ ରିକଭରି କରିପାରିବ ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ଥାଏ?
ହଁ, ଦେଖନ୍ତୁ, ବୃଦ୍ଧାବସ୍ଥାରେ ସବୁଠାରୁ ପ୍ରଥମ କର୍ତ୍ତବ୍ୟ ହେଲା ଆମେ ତାକୁ କେମିତି ପ୍ରତିଷେଧ କରିବା।
ଆଜ୍ଞା।
ଯେହେତୁ ଏଇଟା ଗୋଟେ ଅପକ୍ଷୟଜନ୍ୟ ରୋଗ, ଆମେ ଚେଷ୍ଟା କରିବା ଯେ ଆମର ଆୟୁର୍ବେଦ ଶାସ୍ତ୍ରରେ ଗୋଟେ କନସେପ୍ଟ ଅଛି ରସାୟନ।
ଆଜ୍ଞା।
ତାମାନେ ମଣିଷ ବୃଦ୍ଧ ହେବା ପୂର୍ବରୁ କିଛି ଔଷଧ ଯଦି ନିୟମିତ ସେବନ କରିବ, ଯେଉଁଟା ଶରୀରକୁ ସୁସ୍ଥ ରଖିବ, ତା'ର ମାଂସ ହାଡ଼କୁ ମଜବୁତ ରଖିବ, ତାହେଲେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ହେବ ନାହିଁ।
ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ତା'ର ଅପକ୍ଷୟଟା ବହୁତ ଡେରିରେ ହେବ ବା ମୋଟେ ହେବନି। ଆଉ କେତେ ଜଣଙ୍କର ଦେଖାଯାଏ ସେମାନଙ୍କର ଏଇ ଗଣ୍ଠିବାତଟା ଆନୁବଂଶିକ ନୁହଁ, କିନ୍ତୁ ତାଙ୍କର ବାପା ମାଆଙ୍କର ସେଇଭଳି ଗଣ୍ଠିବାତ ରହିଥାଏ, ତେଣୁ ତାଙ୍କର ଟିକେ ସେଇ ଅଙ୍ଗ ଦୁର୍ବଳ ରହେ, ତେଣୁ ସେମାନେ ବେଶୀ ସାବଧାନ ହେବା ଉଚିତ।
ହୁଁ ହୁଁ। ଆଚ୍ଛା।
ଆଉ ଯେଉଁ ଏକ୍ସରସାଇଜ୍ କରିବେ, ଏକ୍ସରସାଇଜ୍ କରିବା ଉଚିତ ମାଇଲ୍ଡରୁ ମଡରେଟ୍, ମାନେ ଅଳ୍ପ, କିନ୍ତୁ ବହୁତ ଭାଉଲେଣ୍ଟ ଏକ୍ସରସାଇଜ୍ କରିବେ ନାହିଁ।
ହୁଁ ହୁଁ ହୁଁ। ଓକେ।
ବହୁତ ବେଳେ ଦେଖାଯାଏ ବହୁତ ଜଗିଂ ବା ବହୁତ 8-10 କିଲୋମିଟର ଚାଲିବା, ଏଇସବୁ ପରେ ମଧ୍ୟ ବାହାରି ପଡ଼େ। ଆଉ ଗୋଟେ ହେଉଛି ଟ୍ରମା, ଅଭିଘାତ, ଆଘାତ ଲାଗିଲେ ମଧ୍ୟ ବହୁତ ବେଳେ ଓଷ୍ଟିଓଆର୍ଥ୍ରାଇଟିସ୍ ହୁଏ।
ହୁଁ ହୁଁ ହୁଁ।
କେଉଁଠି ପଡ଼ିଗଲେ, ଗାଡ଼ି ଧକ୍କା ହେଲା, ସେମିତି କ୍ଷେତ୍ରରେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍, ଏଇସବୁଠାରୁ ପ୍ରିଭେଣ୍ଟ କରିବେ। ଆଉ କେତେକ ଖାଦ୍ୟ ଅଛି ଯେଉଁଗୁଡ଼ାକ ଆମ ଶରୀରରେ ଆମ ସୃଷ୍ଟି କରେ, ସେଇ ଖାଦ୍ୟ ଗୁଡ଼ିକ ଅଳ୍ପ ଖାଇବେ।
ଓକେ।
ଆମର ତ ସେଗୁଡ଼ା ପ୍ରିୟ ଖାଦ୍ୟ, ଯେମିତିକି ଦହି, ବିରିରୁ ତିଆରି ଜିନିଷ, ବିରି ପିଠା ହେଉ, ଚକୁଳି ହେଉ, ଦୋସା ବରା ହେଉ, ଇଟିଲି ହେଉ, ଏଗୁଡ଼ିକ କମ୍ ଖାଇବେ, ବହୁତ ଅଧିକ ମାତ୍ରାରେ ଖାଇବେନି।
ହୁଁ ହୁଁ। ସେ ବିଷୟରେ ତ ଆଲୋଚନା କରିବା, କିନ୍ତୁ କେମିତି ଆମେ ଘରେ ରହିକି ୟାକୁ ପ୍ରିଭେଣ୍ଟ କରିପାରିବା ଏବଂ କ'ଣ କ'ଣ ଅଛି ଆମେ ଆୟୁର୍ବେଦିକ ଉପଚାରରେ କ'ଣ କରିବା ଦ୍ୱାରା ସେ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିପାରିବ?
ହଁ, ଦେଖନ୍ତୁ, ଆୟୁର୍ବେଦରେ ତ ଏହାର ଚିକିତ୍ସା ବହୁତ ବିଶଦ ଭାବରେ ବର୍ଣ୍ଣିତ ଅଛି।
ହୁଁ ହୁଁ ହୁଁ।
ତେବେ ଘରୋଇ ଉପଚାର ବିଷୟରେ ଆପଣ ତିନୋଟି ଔଷଧ ନେବେ। ଗୋଟେ ଶୁଣ୍ଠି, ଯେଉଁଟା ଅଦା ଶୁଖିଲେ ଶୁଣ୍ଠି ହୁଏ, ଆଉ ରସୁଣ ଗୋଟେ ଥରରେ ଶୁଣ୍ଠି ଗୋଟେ ଖଣ୍ଡ ପ୍ରାୟ 3 ଗ୍ରାମରୁ 5 ଗ୍ରାମ, ରସୁଣ 5 ଖୋଲା ଏବଂ ବେଗୁନିଆ ପତ୍ର ଗୋଟେ ଦେଖିବେ ଗାଁରେ ନିର୍ଗୁଣ୍ଡି ଗଛ ଅଛି, ତାକୁ ବେଗୁନିଆ ପତ୍ର ବୋଲି କୁହାଯାଏ, ତା ପତ୍ର ପାଖାପାଖି 10 ଗ୍ରାମ ନେଇକି ତାକୁ 4 କପ୍ ପାଣିରେ ସିଝେଇବେ।
ଆଚ୍ଛା। ହୁଁ ହୁଁ ହୁଁ। ବେଗୁନିଆ ପତ୍ର, ଆଜ୍ଞା। ଆଚ୍ଛା। ହୁଁ ହୁଁ।
ସେ ମରିବ, ଗୋଟେ କପ୍ ରହିଯିବ ପାଣି ମରିକି।
ଓକେ।
ଅଳ୍ପ ଆଞ୍ଚରେ ଆପଣ 4 କପ୍ ଦେବେ।
କେତେ ପାଣି ଦିଆହବ?
4 କପ୍ ମାନେ ସାଧାରଣତଃ 200 ml, 200 ml ପାଣି ଦେଲେ ସେ ମରିକି ପୁଣି 50 ml ରହିଯିବ।
4 କପ୍, ଆଚ୍ଛା। ଠିକ୍ ଅଛି। ହୁଁ ହୁଁ ହୁଁ।
ତାକୁ ଛାଣିଦେବେ, ଥଣ୍ଡା ହେଲା, ତାକୁ ସକାଳ ସନ୍ଧ୍ୟା ଜଳଖିଆ ପରେ ପିଇବେ। ତାକୁ 3ରୁ 4 ମାସ 5 ମାସ ନାହିଁ, ଯେଉଁମାନଙ୍କର ଏସିଡ଼ିଟି ଥିବ ସେ ଖାଲି ପେଟରେ ପିଇବେନି, ଜଳଖିଆ ପରେ ପିଇବେ।
ଖାଲି ପେଟରେ? ଓକେ।
ଯାହାର ଏସିଡ଼ିଟି ନଥିବ ସେ ଯଦି ଖାଲି ପେଟରେ ପିଇବେ ମଧ୍ୟ ଭଲ କାମ ଦେବ। ଏଇଟା 3ରୁ 4 ମାସ କରିବେ, କାହିଁକିନା ଓଷ୍ଟିଓଆର୍ଥ୍ରାଇଟିସ୍ ବହୁତ ଦୀର୍ଘସ୍ଥାୟୀ ରୋଗ, ତାକୁ ଚିକିତ୍ସା ଟିକେ ବି ମଧ୍ୟ ଦୀର୍ଘ ସମୟ ଦରକାର।
କେତେ ଦିନ କରିବାକୁ ପଡ଼ିବ? ଓକେ। ହୁଁ ହୁଁ।
ତେଣୁ ସେଇଟା କରିବେ। ତା ସହିତ ଶୁଣ୍ଠି ସହିତ ଗୁଡ଼ୁଚି, ଯେଉଁଟା ଗିଲୋଇ କୁହାହେଉଛି, ଆମର ବର୍ତ୍ତମାନ ସମୟରେ ବହୁତ ଲୋକ ତାକୁ ଇମ୍ୟୁନିଟି ବଢ଼ାଇବା ପାଇଁ ଖାଉଛନ୍ତି, ସିଏ ମଧ୍ୟ ଆର୍ଥ୍ରାଇଟିସ୍କି ଭଲ କରେ। ତେଣୁ ଶୁଣ୍ଠି 5 ଗ୍ରାମ ଏବଂ ଗୁଡ଼ୁଚି 5 ଗ୍ରାମ ଦେଇକି ସେମିତି 4 କପ୍ ପାଣିରେ ସିଝେଇ ଗୋଟେ କପ୍ ରହିଲା ପରେ ତାକୁ ଯଦି ଛାଣିକି 2 ଥର ପିଇବେ, ତାହେଲେ ସିଏ ମଧ୍ୟ କାମ ଦେବ।
ଆଚ୍ଛା। ତାକୁ କେମିତି କ'ଣ ଖାଇବା ପୂର୍ବରୁ ନା ଖାଇବା ପରେ?
ସେଇ ଖାଇବା ପୂର୍ବରୁ ଯେଉଁମାନଙ୍କର ଏସିଡ଼ିଟି ଥିବ ଖାଇବା ପରେ।
ଆଚ୍ଛା।
ତା ସହିତ ଆମର ଆୟୁର୍ବେଦରେ ବହୁତ ମହାଯୋଗରାଜ ଗୁଗୁଳୁ ବା ଅନ୍ୟାନ୍ୟ ମହାରାସନାଦି କ୍ୱାଥ ଭଳି ବହୁତ ଔଷଧ ରହିଛି, ଯେଉଁଟା ଟିକେ କୌଣସି ଚିକିତ୍ସକଙ୍କ ପରାମର୍ଶରେ ଖାଇଲେ ଭଲ।
ଆଜ୍ଞା। ହୁଁ ହୁଁ ହୁଁ।
ଆଉ ଓଷ୍ଟିଓଆର୍ଥ୍ରାଇଟିସ୍ରେ ଯେଉଁଟା ବୃଦ୍ଧାବସ୍ଥାରେ ହେଉଛି, ସେଥିରେ ତେଲ ମାଲିସ ବହୁତ ଉପଯୋଗୀ।
ଆଚ୍ଛା।
ଗାଁ ଗହଳିରେ ବହୁତ ବେଳେ ଦେଖିବେ।
କୋଉ କୋଉ ତେଲ ବେଶୀ ଭଲ?
ହଁ, ଘରୋଇ ଉପଚାରରେ ତ ଆପଣଙ୍କର ସୋରିଷ ତେଲର ରସୁଣ ଫୁଟେଇକି ମାଲିସ କଲେ ବି ଭଲ, କିନ୍ତୁ ଆମର ରାଶି ତେଲ ଆଉ ତାପରେ ଆମର ଆୟୁର୍ବେଦର ଆମର ବିଷଗର୍ଭ ତୈଳ, ସନ୍ଧବାଦୀ ତୈଳ, ଏମିତି ଅନେକ ଶାସ୍ତ୍ରୀୟ ଔଷଧ ଅଛି।
ଆଚ୍ଛା। ରାଶି ତେଲ ଗରମ କରିକି ମାଲିସ କରିବ?
ଗରମ କରିକି ମାଲିସ କଲେ ଭଲ। ଗରମ କରିକି ଟିକେ ଥଣ୍ଡା କରିକି ମାଲିସ କଲେ ବା ନଖ ଉଷୁମ ଥିବ ତାକୁ ମାଲିସ କଲେ ଭଲ।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ଆବଶ୍ୟକ ସ୍ଥଳରେ ସକାଳ ସନ୍ଧ୍ୟାରେ ତାକୁ ଯଦି ସେକ ଦେବେ, ତେଲ ମାଲିସ ପରେ, ହଁ, ତେଲ ମାଲିସର 20 ମିନିଟ୍ ପରେ ଆପଣ ପ୍ଲେନ୍ ବାଲି ତାକୁ ଅଳ୍ପ ଭାଜିକି ସହିବା ମୁତାବକ କନାପଡ଼ିଆରେ ରଖିକି ଥାପି ଥାପିକି ସେକ ଦେଇପାରିବେ।
ଆଚ୍ଛା। କେମିତି ସେକ ଦେବ? ତେଲ ମାଲିସ କରିକି ସେକ ଦିଆହବ? ଆଚ୍ଛା। ହୁଁ ହୁଁ ହୁଁ। ଓକେ।
ବା ଯଦି ବାଲି ସହିତ ବେଗୁନିଆ ପତ୍ର ମିଶାଇକି ବା ଅର୍କପତ୍ର, କରଞ୍ଜ ପତ୍ର ମିଶାଇକି ଯଦି ତାକୁ ଟିକେ ସେକ ଦେବେ, ତାହେଲେ ମଧ୍ୟ ଏଇ ଓଷ୍ଟିଓଆର୍ଥ୍ରାଇଟିସ୍ରେ ବା ସନ୍ଧିବାତରେ ବହୁତ ଆରାମ ମିଳିବ ଏବଂ ଆର୍ଲି ଷ୍ଟେଜ୍ରେ ଥିଲେ ପ୍ରିଭେଣ୍ଟ ହେଇଯିବ, ଆଗକୁ ଯିବାକୁ ଦରକାର ପଡ଼ିବନି କି ଅପରେସନ୍ ହେବା ଦରକାର ପଡ଼ିବନି ଏବଂ ସୁସ୍ଥ ଜୀବନଯାପନ କରିପାରିବେ।
ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ। ଓକେ। ଜଣେ କେମିତି ପୁରା ଏହାକୁ ପୁରା ବନ୍ଦ କରିପାରିବ? ଜଣଙ୍କର ହେଇଛି, ଜଣେ ଘରେ ଜଣେ ସଫର କରୁଛନ୍ତି, ଏଇ ଡିଜିଜ୍ରେ ପୀଡ଼ିତ ହେଉଛନ୍ତି, ବଟ୍ କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦେଲେ ୟାକୁ ଆମେ ଟୋଟାଲି ପ୍ରିଭେଣ୍ଟ କରିପାରିବା, ଆଉ ହେବନି ଏ ଡିଜିଜ୍?
ହଁ, ଦେଖନ୍ତୁ, ଆପଣଙ୍କୁ କହିଲି ଯେ ପ୍ରିଭେନ୍ସନ୍ ପାଇଁ ଆପଣ ଖାଦ୍ୟପେୟର ଯତ୍ନ ନେବେ, ମାଇଲ୍ଡ ଏକ୍ସରସାଇଜ୍ କରିବେ, ଆଉ ସବୁବେଳେ କିଛି ନା କିଛି ତେଲ ମାଲିସ କରୁଥିବେ।
ଓକେ। ଆଚ୍ଛା।
ତେଲଟା ସ୍କିନ୍ ପାଇଁ ବହୁତ ଭଲ, ଗଣ୍ଠିଟା ବହୁତ ଭଲ। ଆଉ ସେଥିପାଇଁ ଆମର ଜଳବାୟୁ ନେଇକି ଆପଣ ସୋରିଷ ତେଲ ବା ନଡ଼ିଆ ତେଲ ବା ରାଶି ତେଲ ଲଗାଇ ପାରିବେ।
ହୁଁ ହୁଁ।
ସେମିତି ଖାଦ୍ୟପେୟ ଯେଉଁଟା କହିଲି, ଯେଉଁଟା ଆମର ଆମକାରକ ଖାଦ୍ୟ, କଫକାରକ ଖାଦ୍ୟ, ଯେମିତିକି ଦହି, ବିରି, ତେନ୍ତୁଳି ଖଟା, ଅନ୍ୟାନ୍ୟ ଖଟା ଜାତୀୟ ଦ୍ରବ୍ୟ ଅଧିକ ଖାଇବେନି।
ଓକେ।
ଆଉ ଯଦି
ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗୀମାନେ କେଉଁ କେଉଁ ଖାଦ୍ୟ ଆପଣ ଯୋଉଛନ୍ତି ଖାଇବେନି ଯେଉଁଟା କହୁଥିଲେ, କିନ୍ତୁ କେଉଁ କେଉଁ ଖାଦ୍ୟକୁ ବେଶୀ ଖାଇବା ଦରକାର, କେଉଁ କେଉଁ ଖାଦ୍ୟ ପ୍ରତି ବେଶୀ ଧ୍ୟାନ ଦେବା ଦରକାର?
ହଁ, ଦେଖନ୍ତୁ, ଯେଉଁଥିରେ କାଲସିୟମ୍ ଅଛି, ଯେମିତି ଆମର କ୍ଷୀର, ପନିର, ବା ଯେଉଁମାନେ ଆମିଷାଶୀ ସେମାନେ ମଧ୍ୟ ଚୁନା ମାଛ, ଏସବୁ ଖାଦ୍ୟ ଖାଇଲେ କାଲସିୟମ୍ ଉପଯୁକ୍ତ ମାତ୍ରାରେ ଶରୀରରେ ରହିଲେ ମଧ୍ୟ ହାଡ଼ ଷ୍ଟ୍ରଙ୍ଗ ରହିବ। ତା ସହିତ ଯେଉଁ ଆପଣଙ୍କର ସବୁ ପରିବା ଏଥିରେ ଖାଇହେବ, କେବଳ ଯେତିକି ମନା କହିଲି ବିରି, ଦହି, ତେନ୍ତୁଳି ବା ଅଧିକ ଖଟା ସେତିକି ଛାଡ଼ିଦେଲେ ଏଥିରେ କୌଣସି ଖାଦ୍ୟର ବାରଣ ନାହିଁ ଓଷ୍ଟିଓଆର୍ଥ୍ରାଇଟିସ୍ରେ। ଆଉ ବେଶୀ ଭଲ ହେବ ଯେଉଁଟା ଫାଇବର ଥିବ, ଯେମିତି ତନ୍ତୁ ଥିବ, ଆମର ବିନ୍ସ ରହିଲା କି ଅନ୍ୟ ପରିବା ଯେଉଁଗୁଡ଼ାକ ରହିଲା ବା ଡ୍ରାଏ ଫ୍ରୁଟ୍ ରହିଲା, ସେଗୁଡ଼ିକ ଖାଇଲେ ଆପଣଙ୍କର ସନ୍ଧିବାତରେ ବହୁତ ଉପକାର ମିଳିବ। ସବୁ ପରିବା ଖାଇହେବ।
ପରିଶେଷରେ ଆମେ ଜାଣିବା, ଯେଉଁମାନେ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗରେ ଅଛନ୍ତି ସେମାନଙ୍କର ଡାଏଟ୍ ରୁଲ୍ କେମିତି ହେବା ଦରକାର?
ହଁ, ଦେଖନ୍ତୁ, ସବୁବେଳେ ସ୍ମଲ୍ ଆଉ ରେଗୁଲାର ମିଲ୍ ହେବା ଦରକାର, ମାନେ ଖାନା ଅଳ୍ପ ଖାଇବେ ଯେଉଁଟାକି ସହଜରେ ହଜମ ହେଇଯାଉଥିବ, ଆଉ ତାପରେ ବାଲାନ୍ସଡ ଥିବ, ଆପଣଙ୍କର ସେଥିରେ ପୁଷ୍ଟିସାର ବି ଥିବ ଯେଉଁଟାକି ମାଂସପେଶୀକି ରକ୍ଷା କରିବ, ସେଥିରେ କାଲସିୟମ୍ ଥିବ ଯେମିତି କ୍ଷୀର ପନିର, ସେ ହାଡ଼କୁ ଷ୍ଟ୍ରଙ୍ଗ କରିବ। ଆଉ ତାପରେ ହେଉଛି ଆପଣଙ୍କର ଫାଇବରସ୍ ଥିବ, ସେଟା ମଧ୍ୟ ତନ୍ତୁ ଲିଗାମେଣ୍ଟ ବା ସିନୋଭିଆଲ ମେମ୍ବ୍ରେନ୍କୁ ଠିକ୍ କରିବ। ଏଇଭଳି ଖାଦ୍ୟ ସଫିସିଏଣ୍ଟ ଖାଇବା ଦରକାର, ଡ୍ରାଏ ଫ୍ରୁଟ୍ ଖାଇବା ଦରକାର। ଆଉ ଯେଉଁ ଖାଦ୍ୟ ମନା କଲି ସେ ଖାଦ୍ୟ ଖାଇବେନି ଏବଂ ନିୟମିତ ଏକ୍ସରସାଇଜ୍ କରିବେ। ହଁ, କଲେ ଆପଣଙ୍କର ଏଇ ରୋଗଟି ପ୍ରତିଷେଧ ହେଇପାରିବ ବା ଆର୍ଲି ଷ୍ଟେଜ୍ ଥିଲେ ଆଗକୁ ଯିବନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ। ଇଏ ଥିଲେ ବରିଷ୍ଠ ଆୟୁର୍ବେଦିକ ଡକ୍ଟର ମଦନ ମୋହନ ପାଢ଼ୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ପରାମର୍ଶ ଗୁଡ଼ିକ ନିହାତି ପସନ୍ଦ ଆସିଥିବ ଏବଂ ଆପଣମାନେ ମଧ୍ୟ ଏହାକୁ ଘରେ ରହି ଆପ୍ଲାଏ କରନ୍ତୁ। କିନ୍ତୁ ଏହାପରେ ଆପଣଙ୍କୁ କେତେ ସଫଳ ହେଉଛନ୍ତି ଏବଂ ଏହି ଯନ୍ତ୍ରଣାରୁ କେମିତି ମୁକ୍ତି ମିଳିପାରୁଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ସରିଛି। ଆମର କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛୁ। ନମସ୍କାର।